ଆଜି 6/9/2022 ତାରିଖ ତୁରୁମୁଙ୍ଗା ସବ୍ ଡିଭିଜନ TPNODL Tata power ତରଫରୁ ପାଟଣା ବ୍ଲକ କ୍ୟାମ୍ପସ୍ ପରିସରରେ ଏକ ବନ ବିଭାଗର ଅଧିକାରୀ ଏବଂ ତୁରୁମୁଙ୍ଗା, ପାଟଣା, ସାହାରପଡ଼ାର ବିଦ୍ୟୁତ ଅଧିକାରୀ ଏବଂ ସ୍ୱୟଂସହାୟକ ଗୋଷ୍ଠୀର ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପାଟଣା ରେଞ୍ଜର ଘାସିରାମ ପାତ୍ର, ବିଦ୍ୟୁତ ବିଭାଗ SDO Chiranjit Sahu, Turumunga ଜେଇ ଉମେଶ ଚନ୍ଦ୍ର ଭୂୟାଁ, ସାହାରପଡ଼ାର ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ, କମର୍ସିଆଲ ଜେଇ ପବିତ୍ର ସ୍ୱାଇଁ, ସୌରଭ ସାଧୁ ଏବଂ ଲାଇନମ୍ୟାନ୍ ଯୋଗଦେଇ ବୈଠକକୁ ସଫଳତାର ସହିତ ଶେଷ କରିଥିଲେ। ଏଥିରେ ବିଶେଷତ୍ୱ ହେଲା ବନ ବିଭାଗ ଏବଂ ବିଦ୍ୟୁତ ବିଭାଗର ମିଳିତ ଯାଞ୍ଚ ପ୍ରକ୍ରିୟା ପ୍ରମାଣୀକରଣ, ସମସ୍ତ ବାଧାବିଘ୍ନକୁ ମୁକ୍ତ କରିବା ସହିତ ସମସ୍ତ ଜନଜୀବନକୁ କେମିତି ରକ୍ଷା କରିବେ, ଲାଇନ୍ ପୋଲ୍ ଏବଂ ଓହଳି ପଡ଼ିଥିବା ବିଦ୍ୟୁତ ତାର କାମକୁ ସୁଧାରୀକରଣ କରିବା, ବିଦ୍ୟୁତ ଚୋରିକୁ ରୋକିବା, ବିଲିଂ ଏବଂ କଲେକ୍ସନକୁ ଆହୁରି ସୁଧାରିବା ନିମନ୍ତେ ସବିଶେଷ ଆଲୋଚନା ହୋଇଥିଲା। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.